ପେପର ଲିକ୍ ନିରୋଧୀ ବିଲ୍କୁ ମୋଦୀଙ୍କ ସ୍ୱାଗତ। ପରୀକ୍ଷାରେ ପରିବର୍ତ୍ତନ ଆଣିବାକୁ ବଡ଼ ପଦକ୍ଷେପ। ପୁଣି ଚର୍ଚ୍ଚାରେ ନରେନ୍ଦ୍ର ମୋଦୀଙ୍କ ଭିଡ଼ିଓ ବାର୍ତ୍ତା। ସଂସଦରେ ପେପର ଲିକ୍ ନିରୋଧୀ ବିଲ୍ ପାସ୍ ହେବା ପରେ ଗୁରୁବାର ଏହାକୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ କରି ବିଲ୍କୁ ସ୍ୱାଗତ କରିବା ସହିତ ଭାରତର ପରୀକ୍ଷା ସିଷ୍ଟମରେ ପରିବର୍ତ୍ତନ ଆଣିବାକୁ ଏହା ଏକ ବଡ଼ ପଦକ୍ଷେପ ବୋଲି ସେ କହିଛନ୍ତି ଏବଂ ଯେଉଁମାନେ ପେପର ଲିକ୍ରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ସଂସଦର ଉଭୟ ସଦନରେ ବିଲ୍ ପାସ୍ ହେବା ପରେ ମୋଦି କହିଛନ୍ତି, ଗତ ଦଶନ୍ଧି ଦଶନ୍ଧି ଧରି ପ୍ରତି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପେପର ଲିକ୍ର ସମ୍ମୁଖୀନ ହୋଇଛନ୍ତି। ପରିଣାମ ସ୍ୱରୂପ ପିଲାଙ୍କ ଭବିଷ୍ୟତ ବିପଦରେ ପଡ଼ିଛି। ତେବେ ଆମେ ପରୀକ୍ଷା କ୍ଷେତ୍ରରେ ସୁଧାର ଆଣିବାକୁ ନିୟମିତ ପ୍ରୟାସ କରୁଛୁ ବୋଲି ମୋଦି କହିଛନ୍ତି। ଆମେ ନିରନ୍ତର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛୁ। ମୋଦି ଆହୁରି କହିଛନ୍ତି ଯେ ଶିକ୍ଷାରେ ସଂସ୍କାର ଆସିବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପାଇଁ ଜରୁରୀ। ତେବେ ଠକେଇ ରୋକିବା ପାଇଁ ଟେକ୍ନୋଲୋଜିର ସମ୍ପୂର୍ଣ୍ଣ ଲାଭ ଉଠାଇବାକୁ ମୋଦି ଆହ୍ୱାନ ଦେଇଛନ୍ତି। ଯେଉଁମାନେ ପେପର ଲିକ୍ରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଚେତାବନୀ ଦେଇ ମୋଦି କହିଛନ୍ତି, ପେପର ଲିକ୍ରେ ଜଡ଼ିତ କାଗଜ ମାଫିଆ ଏବଂ ଗ୍ୟାଙ୍ଗ, ଯେଉଁମାନେ ଦେଶର ପିଲାମାନଙ୍କ ଭବିଷ୍ୟତ ସହ ଖେଳୁଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ। ସେ କହିଛନ୍ତି ଯେ ସଂସଦର ଉଭୟ ସଦନରେ 2 ଦିନ ଧରି ଏହି ବିଲ୍ ଉପରେ ବିସ୍ତୃତ ଆଲୋଚନା ପରେ ଏହାକୁ ପାରିତ କରାଯାଇଛି। ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାରେ ଏହା ଏକ ମାଇଲଖୁଣ୍ଟ। ଆମର କାମ ଜାରି ରହିବ। ଏଭଳି ପରିସ୍ଥିତିକୁ ଆଉ ଦୀର୍ଘ ସମୟ ଚାଲିବାକୁ ଦିଆଯିବ ନାହିଁ। ନୂଆ ସଂଶୋଧନ ଅନୁସାରେ ପେପର ଲିକ୍ କିମ୍ବା ପରୀକ୍ଷାରେ ଅନିୟମିତତାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସର୍ବନିମ୍ନ 5 ବର୍ଷରୁ ସର୍ବାଧିକ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଦିଆଯିବ। ଏହାସହ ସର୍ବାଧିକ 50 ଲକ୍ଷ ଟଙ୍କା ଜରିମାନା ମଧ୍ୟ ଲାଗୁ କରାଯିବ। ସେହିପରି ସଂଗଠିତ ଭାବେ ପେପର ଲିକ୍ କିମ୍ବା ପରୀକ୍ଷା ଠକେଇ ରାକେଟ୍ ଚଳାଉଥିବା ଗ୍ୟାଙ୍ଗ ବିରୋଧରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ମାମଲାରେ ସର୍ବନିମ୍ନ 7 ବର୍ଷ ଜେଲ୍ ସହ 10 କୋଟି ଟଙ୍କାର ଜରିମାନା ଲାଗୁ କରିବାକୁ ବିଲ୍ରେ ପ୍ରସ୍ତାବ ରହିଛି। ତେବେ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଓ ଅନିୟମିତତା ରୋକିବା ପାଇଁ ଆସିଥିବା ଆଣ୍ଟି ପେପର ଲିକ୍ ବିଲ୍ ଏବେ ଆଇନ ହେବାର ରାସ୍ତାରେ। ଲୋକସଭାରେ ପାରିତ ହେବା ପରେ ରାଜ୍ୟସଭାରେ ମଧ୍ୟ ଏହି ବିଲ୍ ଉପରେ ଦୀର୍ଘ ଆଲୋଚନା ପରେ ଭୋଟିଂ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।
साथियों, विश्वस्त परीक्षा पद्धति, इसके लिए हम लगातार एक के बाद एक कदम उठा रहे हैं। टास्क फोर्स की रचना हो, फास्ट ट्रैक की और रचना हो, राज्यों के सुझावों को ध्यान में लेना हो, क्योंकि पिछले कई दशकों से हर राज्य और केंद्र सरकार इस प्रकार की पेपर लीक की परेशानी झेल रहा है। बच्चों के भविष्य को भी इसके कारण संकट पैदा हो रहा है। इन सबको ध्यान में रखते हुए देशव्यापी सभी राज्यों में भी और केंद्र में भी शिक्षा पद्धति में सुधार अनिवार्य हो गया है।